ଏଇଟା ପ୍ରେଗନେଣ୍ଟ ଥିଲେ, ହସ୍ପିଟାଲନେ ଡେଥ୍ ହେଇଗଲେ ବେଲେ ଘରେ ନି ନିଅନ୍ ବୋଇଲେ, ଭଟାନେ ଛାଡ଼ିକରି ଆସ ବେଲେ ଛାଡ଼ିକରି ଆସିନୁ। ଖରାପ ତ ଲାଗୁଛେ ବେଲେ ସେ ପରମ୍ପରା ଏନ୍ତା କରସନ୍, ଘରେ ଲୋକମାନେ କହିଲେ ବେଲେ ସେଥିର୍ଲାଗି ହେନ୍ତା କରବାକେ ପଡ଼ଲା।
କୁସଂସ୍କାର, ପ୍ରଥା ପରମ୍ପରା ଆଗେ ହାର ମାନିଛି ମାନବିକତା। ଏବେ ବି ବଞ୍ଚିଛି କୁସଂସ୍କାର ସହ ଅନ୍ଧବିଶ୍ୱାସ। ଜନ୍ମ ଜନ୍ମାନ୍ତର ପାଇଁ ବଚନବଦ୍ଧ ସ୍ୱାମୀ ସ୍ତ୍ରୀର ପବିତ୍ର ବନ୍ଧନରେ ଆଜି ଅନ୍ଧବିଶ୍ୱାସ ବଶବର୍ତ୍ତୀ ହୋଇ ସ୍ତ୍ରୀକୁ କଲା ଅନାଦର। ଏଭଳି ଘଟଣା ଏବେ ଚହଳ ସୃଷ୍ଟି କରିଛି ଅଞ୍ଚଳରେ, ଯେଉଁଥିରେ ବଲାଙ୍ଗୀର ସଦର ଥାନା ବୈଦିପାଲି ଜଙ୍ଗଲରୁ ଉଦ୍ଧାର ହେଲା ଗର୍ଭବତୀ ମହିଳାଙ୍କ ମୃତଦେହ। ମୃତ ମହିଳା ଜଣକ ଶିବତୋଲା ଗାଁର ସୂର୍ଯ୍ୟ ମାଝୀଙ୍କ ଝିଅ କଲ୍ୟାଣୀ ମାଝୀ।
ସୂର୍ଯ୍ୟ ମାଝୀ। ଘଟଣାଟା ଏଇଟା ପ୍ରେଗନେଣ୍ଟ ଥିଲେ, ହସ୍ପିଟାଲନେ ଡେଥ୍ ହେଇଗଲେ ବେଲେ ଘରେ ନି ନିଅନ୍ ବୋଇଲେ, ଭଟାନେ ଛାଡ଼ିକରି ଆସ ବେଲେ ଛାଡ଼ିକରି ଆସିନୁ। ଆମର୍ ଘରର୍ ଲୋକମାନେ କହିଲେ ଏନ୍ତା ଏନ୍ତା ଡେଥ୍ ହେଇଥିଲେ ନି ନିଅନ୍, ପୁଡ଼ ଦିନି ନି ତୁପନ୍, ଥୁଇ ଜଙ୍ଗଲରେ କେନ ଛାଡ଼ି ଦେଇକରି ଆସ ବୋଇଲେ। ସେଟା ତ ମୁଇଁ ତ ନି ଜାନି, ଆଗରୁ ଆମର୍ ପରମ୍ପରାରେ ହେନ୍ତା ଚାଲୁଛେ ବେଲେ ହେନ୍ତା ତାମାନେ କହିଲେ ଯେ କନୁ। ହେଟା ତ ନି ଜାନି, ପଚରାମା, ଘରର୍ ଲୋକ୍ ବି ତ କେହି ନି ଆସେ। ବିହା ହେବାରଟା 6 ମାସ ହଉଛି।
ଏବେ?
ହଏ।
କାଁ ଥିଲେ ଖରାପ ହେଲେ? କାଁ ରୋଗ ବେମାର କାଣା ହେଲା?
ରୋଗ ବେମାର ବେଲେ ପ୍ରେଗନେନ୍ସି ଥିଲେ ଆଉ ସୁଗର ଥିଲା ବୋଇଲେ ଡକ୍ଟର।
କେନ୍ କେନ୍?
ବଲାଙ୍ଗୀରରୁ ବୁର୍ଲା ନେଇଥିଲେ।
ତାପରେ?
ବୁର୍ଲାନେ ଡେଥ୍ ହେଇଗଲେ।
ବୁର୍ଲାରେ ଖରାପ ହେଲେ?
ହଏ।
ପୋଷ୍ଟମର୍ଟମ ହେଇଥିଲା?
ପୋଷ୍ଟମର୍ଟମ ତ ନାଇଁ ହେଇ।
ନାଇଁ।
ହଏ।
ବୋଲେ କାଣା ଇହାଚିନ୍ କେନ୍ତା କାଣା କହୁଛନ୍ ପୋଲିସ ବାଲେ?
ପୁଲିସ ବାଲେ ତ କିଛି ନି କହେବାର୍ ତାଲି, ଇହାଛେନ୍ କାଣା କହେବେ।
ଯେ ତୁମର ଯେତେବେଲେ ସ୍ତ୍ରୀ ବିହା ହେଇଥିଲ, ଏନ୍ତା ଜଙ୍ଗଲରେ ଫିକିଦେଲ, ତୁମକୁ ଖରାପ ନି ଲାଗ୍ବା?
ଖରାପ ତ ଲାଗୁଛେ ବେଲେ ସେ ପରମ୍ପରା ଏନ୍ତା କରସନ୍, ଘରେ ଲୋକମାନେ କହିଲେ ବେଲେ ସେଥିର୍ଲାଗି ହେନ୍ତା କରବାକେ ପଡ଼ଲା।
ତାଙ୍କ ସ୍ୱାମୀଙ୍କ କହିବା ଅନୁଯାୟୀ ଗତ 6 ମାସ ତଳେ ସୂର୍ଯ୍ୟ ଓ କଲ୍ୟାଣୀ ବାହା ହୋଇଥିଲେ। ଗର୍ଭବତୀ ଥିବା କଲ୍ୟାଣୀ ଅସୁସ୍ଥ ହେବାରୁ ପ୍ରଥମେ ବଲାଙ୍ଗୀର ଓ ପରେ ବୁର୍ଲା ହସ୍ପିଟାଲକୁ ନେଇଥିଲେ ପରିବାର ଲୋକେ। ସେଠାରେ କଲ୍ୟାଣୀଙ୍କ ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଶବକୁ ଆଣି ଦାହ ସଂସ୍କାର ନ କରି ବୈଦିପାଲି ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ସମାଜର ଅନ୍ଧବିଶ୍ୱାସ ଯୋଗୁଁ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ହେଲେ ଦାହ ସଂସ୍କାର କରାଯାଏ ନାହିଁ। ସମାଜ ଭୟରେ ଶବକୁ ଫିଙ୍ଗି ଦେଇଥିବା ସ୍ୱାମୀ କହିଛନ୍ତି।
ପ୍ରାୟ 10ଟା ପାଖାପାଖି ଆମର ସଦର ଥାନାରେ ଗୋଟେ ଇନଫର୍ମେସନ୍ ରିସିଭ୍ ହେଇଥିଲା କି ବୈଦପାଲି ଜଙ୍ଗଲ ଭିତରେ ଜଣେ ମହିଳାଙ୍କର ଶବ ଡିକମ୍ପୋଜ ଅବସ୍ଥାରେ ପଡ଼ିଛି, ସସ୍ପିସିୟସ୍ ଅବସ୍ଥାରେ। ତ ସେଇ ଇନଫର୍ମେସନ୍କୁ ଆଧାର କରି ଆମର ପୋଲିସ ଟିମ୍ ଆସିକରି ପହଞ୍ଚିଥିଲେ ଏବଂ ପ୍ରାଥମିକ ତଦନ୍ତ କରିଥିଲେ। ବା ପ୍ରାଥମିକ ତଦନ୍ତରୁ ଘଟଣାସ୍ଥଳରୁ ଜଣାପଡ଼ିଥିଲା କି ଏ ମହିଳାଙ୍କ ଦେହରେ କିଛି ଟ୍ରିଟମେଣ୍ଟର ଇକ୍ୱିପମେଣ୍ଟ ସବୁ ଥିଲା। ତ ସେଗୁଡ଼ାକୁ ଦେଖିକିରି ଆମେ ସନ୍ଦେହ କରୁଥିଲୁ କି ନିଶ୍ଚିନ୍ତ ଭାବରେ କେଉଁଠି ଟ୍ରିଟମେଣ୍ଟ ହେଉଥିଲା ଏବଂ ତାଙ୍କର ଡେଥ୍ ହେଇଛି। ତାପରେ ଆମେ ଲୋକାଲ୍ ଇନଫର୍ମେସନ୍ ନେଇଥିଲୁ। ପଚରା ଉଚରା କଲା ପରେ ଯାହା ଜଣାପଡ଼ିଛି କି ସେ ଶ୍ରୀରାମପାଲି ଆମର ଶିବତଲାର କଲ୍ୟାଣୀ ମାଝୀଙ୍କର ଶବ ଅଛି ସେଇଟା ବୋଲି ଏବେ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତାଙ୍କର ପ୍ରେଗନେନ୍ସି ଥିଲା, ସେ ପ୍ରେଗନେନ୍ସି କମ୍ପ୍ଲିକେସି ଯୋଗୁଁ ତାଙ୍କର ବୁର୍ଲା ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲା ବେଳକୁ ସେ ଏକ୍ସପାୟାର୍ଡ଼ କରିଛନ୍ତି। ତ ତାଙ୍କୁ ଆଣିଲା ବେଳକୁ ସେମାନେ ବୈଦପାଲି ଏଇ ଜଙ୍ଗଲରେ ତାକୁ ଡିସ୍ପୋଜାଲ୍ କରିଦେଇକି ତାଙ୍କ ଫ୍ୟାମିଲି ମେମ୍ବର୍ସ ଯାଇଛନ୍ତି ବୋଲି ଯାହା ପ୍ରାଥମିକ।
ସେପଟେ ପୋଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରି ଗ୍ରାମକୁ ଯାଇ ପରିବାର ବର୍ଗଙ୍କ ସହ ଘଟଣାର ସତ୍ୟତା ନେଇ ତଦନ୍ତ ଜାରି ରଖିଛି। ତେବେ ଏଭଳି ଅନ୍ଧବିଶ୍ୱାସ ଓ କୁସଂସ୍କାରକୁ ନେଇ ଏଭଳି ଅଭାବନୀୟ ଘଟଣା ଫଳରେ ଲୋକଙ୍କ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।